ଆଜି ପୋଡ଼ା ଟ୍ରାନ୍ସଫର୍ମର, କାଲି ଗେହ୍ଲା ପୁଅ, ନାଟକ ଫାଟକ ଚାଲିବନି। ଲୋକ ବହୁତ ଦେଖିଲେଣି ଯେ ପ୍ରଭାକରନ ଓଡ଼ିଶା ମାଟିରୁ ହଜାର ହଜାର କୋଟି ଟଙ୍କା ଲୁଟପାଟ କରିଛନ୍ତି। ବିଶେଷ କରି ସନା ମହାକୁଡ଼, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଯେଉଁମାନେ କେଉଁଝର ରାଜନୀତି କରୁଥିଲେ, ତାଙ୍କର ଦର୍ଶନ ପ୍ରଭାବ ନାହିଁ। ସାମଗ୍ରିକ ଭାବେ କେଉଁଝରକୁ ସେ ପ୍ରଭାବିତ କରୁଛନ୍ତି। ସେଠି ଆଶିଷ ଠାକରେ ବର୍ଷ ବର୍ଷ ଜିଲ୍ଲାପାଳ, ଅଣଓଡ଼ିଆମାନଙ୍କ ହାତରେ, ଅଣଓଡ଼ିଆଙ୍କ କବ୍ଜାରେ ପୁରା ଓଡ଼ିଶା ଯାଉଛି। ଓଡ଼ିଶାର ଅସ୍ମିତା, ଅସ୍ତିତ୍ୱ, ସ୍ୱାଭିମାନ ବିପନ୍ନ ହୋଇଛି।
ମାନେ ଆଜି ମିଟିଂକି ଆସିବାର କ'ଣ ଲକ୍ଷ୍ୟ ଅଛି?
ଦେଖନ୍ତୁ, ଆମ ସଂଗଠନର ଶୀର୍ଷ ନେତୃତ୍ୱ ଅକ୍ଷୟ କୁମାର ଅନଶନରେ ବସିଛନ୍ତି। ନବୀନ ପଟ୍ଟନାୟକଙ୍କ ବିକଳ୍ପ କିଏ ହେବ, ନବୀନଙ୍କ ବିକଳ୍ପ ନାହିଁ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେ କଥାର ଠୋସ୍ ଆନ୍ସର୍ ଆମେ ଏଇଠୁ ଦେବୁ ଯେ ଆମେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହେଇପାରିବୁ। ଅକ୍ଷୟ କୁମାର ମଧ୍ୟ ନବୀନ ପଟ୍ଟନାୟକ ବିକଳ୍ପ ହେଇପାରିବେ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଟଚମଟ ହେଇଛି, ହଲଚଲ ହେଇଛି। ମୁଖ୍ୟମନ୍ତ୍ରୀ ଘରେ ରହୁଛନ୍ତି, ପଦାକୁ ବାହାରୁନାହାନ୍ତି। ଗୋଟେ ରାଜ୍ୟରେ ଦେଖିବେ, ଗୋଟେ ଦଳର ମୁଖ୍ୟ, ଶାସନ ମୁଖ୍ୟ ଯିଏ, ସେ ସର୍ବୋଚ୍ଚ କ୍ରିୟାଶୀଳ ରହିବେ, ସବୁ କଥାରେ ସିଏ ନିୟନ୍ତ୍ରକ ହେବେ, ନିୟାମକ ହେବେ। କିନ୍ତୁ ଓଡ଼ିଶାରେ ତାର ବ୍ୟତିକ୍ରମ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଶାସନ ସଚିବ ବୁଲୁଛନ୍ତି, ଫୁଲମାଳ ପିନ୍ଧୁଛନ୍ତି, ବିଶେଷ କରି ମହିଳାମାନଙ୍କୁ ଡକା ହେଉଛି, ପୁରୁଷମାନଙ୍କୁ ଯୋଡ଼ା ହେଉନି। ତାର ବଡ଼ କଥା ହେଉଛି, ତାଙ୍କର ଯିଏ ମୁଖ୍ୟ ଏଜେଣ୍ଟ ପ୍ରଭାକରନ, ଯାହାଙ୍କ ନାଁରେ ଭୁବନେଶ୍ୱର 40ଟା ପ୍ଲଟ୍ ରହିଛି ବୋଲି ଅଭିଯୋଗ ହେଉଛି, ଅଭିଯୋଗର ପ୍ରମାଣ ମଧ୍ୟ ରହିଛି। ଏକଥା ଆଣି ଦଳର ଜନୈକ ସାଂସଦ ମଧ୍ୟ କହିଥିଲେ। ମୁଁ ଦାବି କରୁଛି ପ୍ରଭାକରନଙ୍କୁ ତୁରନ୍ତ ଇଡି ଏବଂ ବିଶେଷ କରି ଭୁବନେଶ୍ୱର ଥିବା ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ଅର୍ଥନୈତିକ ଅପରାଧ ଶାଖା ପ୍ରଭାକରଙ୍କ ସମସ୍ତ ସମ୍ପତ୍ତିର ଖୋଳତାଡ଼ କରାଯାଉ, ତୁରନ୍ତ ପ୍ରଭାକରଙ୍କୁ ଗିରଫ କରାଯାଉ। ପ୍ରଭାକରନ ଓଡ଼ିଶା ମାଟିରୁ ହଜାର ହଜାର କୋଟି ଟଙ୍କା ଲୁଟପାଟ କରିଛନ୍ତି। ବିଶେଷ କରି ସନା ମହାକୁଡ଼, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଯେଉଁମାନେ କେଉଁଝର ରାଜନୀତି କରୁଥିଲେ, ତାଙ୍କର ଦର୍ଶନ ପ୍ରଭାବ ନାହିଁ। ସାମଗ୍ରିକ ଭାବେ କେଉଁଝରକୁ ସେ ପ୍ରଭାବିତ କରୁଛନ୍ତି। ସେଠି ଆଶିଷ ଠାକରେ ବର୍ଷ ବର୍ଷ ଜିଲ୍ଲାପାଳ, ଅଣଓଡ଼ିଆମାନଙ୍କ ହାତରେ, ଅଣଓଡ଼ିଆଙ୍କ କବ୍ଜାରେ ପୁରା ଓଡ଼ିଶା ଯାଉଛି। ଓଡ଼ିଶାର ଅସ୍ମିତା, ଅସ୍ତିତ୍ୱ, ସ୍ୱାଭିମାନ ବିପନ୍ନ ହୋଇଛି। ସେଦିଗ ଯାହା ହେଉ, ମୋର ନିର୍ଦ୍ଦିଷ୍ଟ ଦାବି ହେଉଛି, ପ୍ରଭାକରଙ୍କର କେତେ ସମ୍ପତ୍ତି ରହିଛି ତା ନେଇ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ତୁରନ୍ତ ଖୋଳତାଡ଼ କରୁ, ତାଙ୍କୁ ଗିରଫ କରି ଝାରପଡ଼ା ଜେଲ୍ ପଠାଉ, ଏକଥା ନିର୍ଦ୍ଦିଷ୍ଟ ଦାବି କରୁଛୁ। ଦେଖିବେ ଆଗାମୀ ଦିନରେ କେଉଁଝରରେ ଦେଖିବେ କଥା ଦାନା ଧରିବ ଏବଂ ପ୍ରଭାକରନ ପାଣ୍ଡିଆନ ଯେଉଁ ତ୍ରିଭୁଜ ମେଣ୍ଟ ହୋଇଛି ଅଣଓଡ଼ିଆମାନଙ୍କର, ଏ ମେଣ୍ଟର ସମାପ୍ତି ଘଟିବ। ବିଜୁ ଜନତା ଦଳ ଉପରେ ପାଣ୍ଡିଆନ ସବୁଠୁ ବଡ଼ ବୋଝ ହେବେ ଏବଂ ଯେଉଁ କଥା ନେଇ କର୍ମୀ କୁତୁକୁତୁ ହେଉଛନ୍ତି, ସବୁଠୁ ଲାଜ ମାଡ଼ୁଛି। ବିଜେଡ଼ି ଦଳରେ ଜଣେ ଏମ୍ଏଲ୍ଏ, ଜଣେ ରାଜ୍ୟସଭା ଏମ୍ପି, ଜଣେ ଲୋକସଭା ଏମ୍ପି, ଗୋଟେ ସରପଞ୍ଚ ପ୍ରତିବାଦ କରୁନାହିଁ। ଆମର ମୁଖ୍ୟମନ୍ତ୍ରୀ ନ ଆସିବେ, ତାଙ୍କର ତଳ ନେତା କର୍ମୀ, ବରିଷ୍ଠ ନେତା, ଏତେ ଜେନେରାଲ ସେକ୍ରେଟାରୀ ସେମାନେ ଯାଉନାହାନ୍ତି। ତାଠୁ ଲଜ୍ଜାର କଥା, ଗୋଟେ ଅଞ୍ଚଳରେ ବିଧାୟକ ଘୋଷଣା କରିବା ମୋର ମଠ ମନ୍ଦିର କାମ ହେଲା, ବ୍ୟକ୍ତିଗତ ସଚିବ ଗାଁ ଗାଁ କ'ଣ ବୁଲିକି ଯାଇ କହିବେ ଅମୁକ କନଷ୍ଟିଚୁଏନ୍ସିରେ ଏହା ହେଇଛି, ବୁଝିବେ ନାହିଁ। ଏ ବିସଙ୍ଗତିର ସମାପ୍ତ ପାଇଁ ଆହ୍ୱାନ କରୁଛୁ। ବିଶେଷ କରି ବିଜେଡ଼ି, ବିଜେପି, କଂଗ୍ରେସ ଛାଡ଼ନ୍ତୁ, ଓଡ଼ିଶାର ସାଧାରଣ ଲୋକ, ସିଭିଲ୍ ସୋସାଇଟି ଆର ପ୍ରତିବାଦ କରନ୍ତୁ। ଆଉ ଥରେ ଦୌଡ଼ଉଛି, ପ୍ରଭାକରନ ଜଣେ ଖଣି ମାଫିଆ ନୁହନ୍ତି, ଆହୁରି ଅନେକ ଖଣି ମାଫିଆ ଲୁଟ୍ କରିଛନ୍ତି। ଅଣଓଡ଼ିଆ ଲୋକ ହଜାର ହଜାର କୋଟି କେଉଁଝର ନେଇଛନ୍ତି। ଆକୁ ସିବିଆଇ, ଇଡି, ଇଓଡବ୍ଲ୍ୟୁ ତଦନ୍ତ କଲେ ଓଡ଼ିଶା ବଡ଼ ଖଣି ଦୁର୍ନୀତି ହୋଇଥିଲା 2 ଲକ୍ଷ କୋଟିର, ତାର ପ୍ରମାଣ ମିଳିବ। ଓଡ଼ିଶାବାସୀ ଗରିବ ଲୋକଙ୍କ ପଇସା ପୁଣି ତାଙ୍କ ପାଖକୁ ଫେରିବ। ବିଶେଷ କରି ଖଣି ଅଞ୍ଚଳ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ତଳିତାନ୍ତ ହୋଇଛନ୍ତି, ବିସ୍ଥାପିତ ହୋଇଛନ୍ତି, ତାଙ୍କୁ ନ୍ୟାୟ ଦେବାକୁ ଆମେ ଦାବି କରୁଛୁ।
କହୁଛନ୍ତି ଇଲେକ୍ସନ ଲଢ଼ିବେ, ଗାଁ ଗାଁକୁ ଯିବେ, ଲୋକଙ୍କ ପାଖକୁ ଯିବେ, ନବୀନ ସରକାରର ବିକଳ୍ପ ହେବା ପାଇଁ ଚେଷ୍ଟା କରିବେ। ତାହେଲେ ଏ ରାଜନୀତିକି ଆସିବା ପାଇଁ ଆନ୍ଦୋଳନ କରୁଥିଲେ କି?
ଆନ୍ଦୋଳନରୁ ରାଜନୀତିଟା ହୁଏ। ଆପଣ ସବୁ ନୂଆ ପିଢ଼ି ସାମ୍ବାଦିକ, ଜୟପ୍ରକାଶ ହୁଅନ୍ତୁ, ଯିଏ ହୁଅନ୍ତୁ, ଜୟପ୍ରକାଶ ଜଣେ ବନ୍ଧୁ ବିହାର ଜଣେ ମାରି ଦିଆଗଲା, ସେ ରିଆକ୍ଟ କଲେ। ଆନ୍ଦୋଳନ ନହେଲେ ଯେମିତି ଦହିରୁ ଲହୁଣୀ ଘିଅ ବାହାରିବ, ବିନା ଆନ୍ଦୋଳନ କିଛି ହେଇଛି? ସ୍ୱାଧୀନତା ଆନ୍ଦୋଳନରୁ କଂଗ୍ରେସ ପାର୍ଟି ହେଲା, କଂଗ୍ରେସ ପାର୍ଟି ମାଧ୍ୟମରେ ଆନ୍ଦୋଳନ ହେଲା, ଆନ୍ଦୋଳନରୁ ଶକ୍ତି ବାହାରେ। ଓଡ଼ିଶା ରାଜନୀତିରେ କେବଳ ଆନ୍ଦୋଳନ ହେଇନାହିଁ ବୋଲି ଲୋକ ଆନ୍ଦୋଳିତ ହେଇନାହାନ୍ତି। ଆନ୍ଦୋଳନ ଲୋକମାନେ ଆନ୍ଦୋଳିତ କରିବେ, ଦେଖିବେ ମ୍ୟାଜିକ୍ ଭଳିଆ ସବୁ ଓଲଟପାଲଟ ହେଇଯିବ। ଯେମିତି ସିପିଏମ୍ର ଜ୍ୟୋତି ବସୁ ବିଦା ହେଇଗଲେ, ଆଉ କମ୍ୟୁନିଷ୍ଟ ବାଲା ଅଣ୍ଟାସ୍ଥଳୀ ଠିଆ ହେଇପାରୁନାହାନ୍ତି, ଏଠି ମଧ୍ୟ ସେୟା ହେବ। ଏଠି ଯେଉଁଦିନ ବିଜେଡ଼ି ବାଲା ବିଦା ହେଇଯିବେ, ଆଉ ବିଲକୁଲ ଦୁବ କଅଁଳିବ ନାହିଁ, କେବଳ ତ ତଦନ୍ତ ହେବ, ଜେଲ୍ ଯିବେ, ଆଉ ବିଧାନସଭା କାହିଁ ଯିବେ? ବିଜେଡ଼ି ଦଳର ଡଜନ ଡଜନ ଏମାନଙ୍କର ଶହ ଶହ କୋଟି, ଶହ ଶହ କୋଟି ଟେକା ପକାଇବେ। ଭୁବନେଶ୍ୱର 50 ପ୍ଲଟ୍, ଭୁବନେଶ୍ୱର ବିଲ୍ଡର ଏମ୍ଏଲ୍ଏ ବି ଅଛନ୍ତି, ବିଭିନ୍ନ ଫାର୍ସ ଚାଲିଛି। ଲୋକ ବର୍ତ୍ତମାନ ଯେତେବେଳେ କ'ଣ କି ଦିନେ ଅନ୍ଧାର, ଚୋର ଘର ସବୁଦିନ ଆଲୁଅ ହେବନି, ଅନ୍ଧାର ହେବ। ଚୋର ଘର ଅନ୍ଧାର ହେବ ଟିକେ ଟାଇମ୍ ଲାଗିବ। ଏବଂ ଏଇ କଥା ଯାହା ଆମେ କହୁଛୁ ବିଭିନ୍ନ ସମୟରେ ଆପଣଙ୍କୁ କହିଛି, ଛୋଟିଆ ପିଲା ଯିଏ କହିଲା ରଜାଟା ଅଦ୍ଭୁତ ଲଙ୍ଗଳା ହେଇଛି ରେ, ରଜାଟା ଅଦ୍ଭୁତ ଲଙ୍ଗଳା ହେଇଛି ରେ, ଏକଥା କହିବାର ସାମର୍ଥ୍ୟ କେବଳ ନବନିର୍ମାଣ କୃଷକ ସଂଘ ଅଛି। ଏବଂ ପ୍ରତୀକ ଭାବରେ ଆଜି ଅକ୍ଷୟ କୁମାର ବସିଛନ୍ତି ଅନଶନରେ। ଏ ଅନଶନ ସନ୍ଦେଶ ତମାମ ଓଡ଼ିଶାକୁ ଯିବ। ନବୀନ ପଟ୍ଟନାୟକ ଜଣେ ସ୍ପଷ୍ଟ ଉତ୍ତରଦାୟୀ ଏବଂ ସ୍ୱଚ୍ଛ ଛବି ଲୋକ ବିକଳ୍ପ ହେଇ ବାହାରିବେ ଏବଂ ଛୋଟିଆ ପାର୍ଟି ଆଜି ତିଆରି ହେବ, ଯେଉଁ ପାର୍ଟି ଓଡ଼ିଆ ଲୋକଙ୍କ ପାର୍ଟି ହେବ। କଂଗ୍ରେସ ବିଜେପି ଭଳିଆ ନଡ୍ଡା ସାହେବ ଆସିଲେ, ଅମିତ ଶାହ ଆଜି ପୋଡ଼ା ଟ୍ରାନ୍ସଫର୍ମର, କାଲି ଗେହ୍ଲା ପୁଅ, ନାଟକ ଫାଟକ ଆଉ ଚାଲିବନି। ଲୋକ ବହୁତ ଦେଖିଲେଣି। ଯେମିତି ତାମିଲନାଡ଼ୁରେ, ଯେମିତି ଆନ୍ଧ୍ରରେ ଗୋଟେ ରିଜନାଲ୍ ପାର୍ଟିର ଅଲ୍ଟରନେଟିଭ୍ ଆଉ ଗୋଟେ ପାର୍ଟି ହେଇଛି, ଏଠି ସେମିତି ବିଜେଡ଼ିର ଆଉ ଗୋଟେ ରିଜନାଲ୍ ପାର୍ଟି ଅଲ୍ଟରନେଟିଭ୍ ହେବ। ନିରୁତା ଓଡ଼ିଆ ଲୋକଙ୍କ ଦଳ, ଓଡ଼ିଆ ଲୋକଙ୍କ ଅସ୍ମିତା, ଓଡ଼ିଆ ଲୋକଙ୍କ ଭାଗ୍ୟ, ଓଡ଼ିଶାର ଉନ୍ନତି ନେଇ ଦଳ କାମ କରିବ। ସେଥିରେ ହାଇକମାଣ୍ଡ ଦିଲ୍ଲୀ ଜମା ବିଲକୁଲ ଯିବା ଦରକାର ପଡ଼ିବନି। ଏଇଠି ଲୋକ ହାତରେ ଦସ୍ତଖତ କରି ଟିକେଟ୍ ନେବେ, ନିଜେ ଲଢ଼ିବେ। ଲୋକ ଯାହାକୁ ଫାଇନାଲ୍ କରିବେ ସିଏ MLA ହେବେ। ବିଲ୍ଡର, ମାଫିଆ, ବାଲି ବେପାରୀ, ଖଣି ବେପାରୀ ବିଲକୁଲ ତାଙ୍କୁ ଟିକେଟ୍ ଦିଆହେବନି, ବୟକଟ୍ କର।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆନ୍ଦୋଳନଟେ ହେଉଛି ସେତେବେଳେ ଗାଁ ଗହଳିକୁ ସାଧାରଣ ମାନେ କୁ ଯାଉଛି ଯେ ଆନ୍ଦୋଳନ ପାଇଁ ଯାଉଛନ୍ତି, ଏମାନେ ନିଜର ଦାବି ବୋଧେ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏବେ ଗୋଟେ ନୂଆ ମେସେଜ ଯାଉଛି ଯେ ଆନ୍ଦୋଳନ କରିବା ଯୋଗୁଁ ଏମାନେ ଗୋଟେ ନୂଆ ରାଜନୈତିକ ଦଳ ତିଆରି କରିବାକୁ ଯାଉଛନ୍ତି।
ଆନ୍ଦୋଳନରୁ ଦଳ ବାହାରିଲେ ଭଲ ହେବ। ଲହଣୀ ଦହି ଘିଅ ଯେଉଁ ଗପ କହିଲି, ଆନ୍ଦୋଳନରୁ ଦଳ ହେବ ସେ ଲୋକଙ୍କ ଦଳ ହେବ। ଯେ ଲିଆସନୀ ଦଳ ହେବ ସେ ଚୋର ଡକାୟତ ଖଣି ମାଫିଆ ଆଙ୍କର ହେବ, କାହାର କ୍ୟାପିଟାଲିଷ୍ଟ ପାର୍ଟିଙ୍କ ଦଳ ହେବ।
ତାହେଲେ ଆନ୍ଦୋଳନରୁ ଏମିତି ଆଗକୁ ରାଜନୀତିରେ।
ସବୁ ଆନ୍ଦୋଳନ ହେବା ଉଚିତ। ସବୁ କେସିଆର୍ କ'ଣ କଲେ? ମୁଭମେଣ୍ଟରୁ ସବୁ ଆସିଛନ୍ତି, ସମସ୍ତେ ମୁଭମେଣ୍ଟରୁ ନେତା ହେଇଛନ୍ତି। ଏଇ ଯେଉଁ ଏବେ ପଛ ଦ୍ୱାରା ବାଟ ହେଉଛନ୍ତି, ସେ ଜାନି ପଛ ଦ୍ୱାରା ନେତା ଦେଶର କଲ୍ୟାଣ କରିବେନି, ଯେଉଁଟା ବିଜେଡ଼ିରେ ହେଉଛି।